ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରତନ ଆଉ ମାଧବୀ କଥା ହେଇ ଆସୁଛନ୍ତି, ଚାଲିଲା କ'ଣ ନା ହାରିଯାଉଛି ତ ଚିକି ସହିତ କମ୍ପେୟାର କରିବା ପାଇଁ। କିଛି ବି ନୁହେଁ ରତ୍ନମଣି, ଦେଖିବ ମୋତେ ତ କାହିଁ କିଛି ସବୁ ଡାଉଟ୍ ଲାଗୁଛି, ଇଏ ଝିଟିପିଟି ବହୁତ ଇଏ କରୁଛି। ଠିକ୍ ସେତିକିବେଳେ ଦେଖିଛନ୍ତି ତାଙ୍କ ସାମ୍ନାରେ ସାପ ରତନଙ୍କ ମୁଣ୍ଡ ଉପରେ। ଏହା ଦେଖିକି ରୁହି ଆଉ ମାଧବୀ ବହୁତ ଜୋରରେ ଡରି ଯାଇଛନ୍ତି। ଠିକ୍ ସେତିକି ବେଳେ କହିଛନ୍ତି କି ରତନମଣି, ରତନ କହିଛନ୍ତି, ତମେମାନେ ଏମିତି ଡରୁଛ ଯେମିତି ମୋର କିଛି ଗୋଟେ ହେଇଯାଇଛି। କ'ଣ ହେଇଛି? ଆଁ, ତମେମାନେ ମୋ ଉପରେ କାହିଁକି ଏମିତି ଡରୁଛ? ଏହାପରେ ମାଧବୀ କହିଛନ୍ତି, ରତ୍ନମଣି ତମେ ଟିକେ ଦେଖୁନ, ଆରେ ବୁଲିକି ଟିକେ ଦେଖ କ'ଣ ହେଇଛି ତମ ମୁଣ୍ଡରେ। ଏମିତି ଯଦି କହିଛନ୍ତି, ସେ ଦେଖିଛନ୍ତି ସାପ ପୁରା ଟାଣି ଆଣିଛନ୍ତି ରତନ ତାଙ୍କ ହାତରେ। ଏହା ଦେଖିକି ଚିଲେଇଛନ୍ତି, ସାପ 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 କହିକି ପକେଇ ଦେଇଛନ୍ତି। ତ ସମସ୍ତେ ଡରିବାକୁ ଲାଗିଛନ୍ତି। ଏହାପରେ ମାଧବୀ କହିଛନ୍ତି, ରତନମଣି, ଯେମିତି ଫିଲ୍ମରେ କେମିତି ସାପମାନଙ୍କୁ ସବୁ ଦୂର କରାଯାଏ ସେମିତି ଆମେମାନେ କରିବା ନା। କେମିତି ନା? ହୋ ମନେ ନାହିଁ କ'ଣ ମ ଭାବୁନ ନା, ନାଚିକି ଗୀତ ଗାଇକି। ତ ଏହାପରେ ଦୁଇ ଜଣ ଯାକ ନାଚିବାକୁ ଲାଗିଛନ୍ତି। ଯେମିତି ନାଚି ନାଚିକି ମାଧବୀ ପଡ଼ିଯାଇଛନ୍ତି, ତାଙ୍କ ପାଖରେ ସାପ। ତ ସମସ୍ତେ ପୁରା ଡରି ଯାଇଛନ୍ତି। ରୁହି ମନେ ମନେ କହୁଛନ୍ତି, ଖାଇଲା ପକେଇକି ୟାକୁ। ତ ଠିକ୍ ସେତିକି ବେଳେ ମାଧବୀ ସାପଙ୍କୁ ନମସ୍କାର କରିବାକୁ ଲାଗିଛନ୍ତି ଆଉ ସାପ ପଳେଇଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ମାଧବୀ କହୁଛନ୍ତି, ସାପ ପଳେଇଗଲା ରତ୍ନମଣି, ସାପ ପଳେଇଗଲା। ରତନ କହିଛନ୍ତି, କୁଆଡ଼େ ଗଲା ମାଧବୀ? ଚମତ୍କାର ଭାବରେ ଏଡ଼େ ବଡ଼ ଲମ୍ବା ଜନ୍ତୁଟା କେଉଁଠି ଗାତ ଫାତରେ ପଶି ଯାଇଥିବ ଆଉ। ତ ଏହାପରେ ମାଧବୀ କହୁଛନ୍ତି, ଦେଖିଲ ତ, ମୁଁ କହୁଥିଲି ନା ଝିଟିପିଟି, ସେ ଚିକିର ଭକ୍ତିରେ ବହୁତ ଶକ୍ତି ଅଛି। ଦେଖିପାରିଲୁ ତ କେମିତି ଆମ ରାସ୍ତା ଅଟକେଇଲେ ଆସିକି ଦେବୀ ମା। ମୁଁ ହାତ ଯୋଡ଼ୁଛି, ଆଗକୁ ଏମିତି ଭୁଲ ଜମା ବି କରିବିନି, ମୋତେ କ୍ଷମା କରିବ ଦେବୀ ମା, ମୁଁ ଏମିତି ଭୁଲ ଜମା ବି କରିବିନି। ଆଉ ତୁ ଝିଟିପିଟି। ତ ଏହାପରେ ରୁହି ରାଗିକି କହିଛନ୍ତି, ଓହୋ ଚୁପ୍ କର ତମେମାନେ। କହିଲେ କ'ଣ ନା ଚିକିର ଭକ୍ତିରେ। ଆରେ ଯଦି ସେ ଭକ୍ତିରେ କିଛି ଚମତ୍କାର ଥାନ୍ତା, ତାହେଲେ ସେ ରାମ ଉଠି ନଥାନ୍ତେ, ତାକୁ ଯାଇକି ଅଟକେଇ ନଥାନ୍ତେ? ସେ ନାଚି ନାଚିକି ଥକିଗଲେ ବି, ନାଚି ନାଚି ମରିଗଲେ ବି ରାମ ଉଠିକି ତାକୁ ଅଟକେଇବନି, ଦେଖିବ ତମେ। କହିଲେ କ'ଣ ନା ଭକ୍ତି, ଭକ୍ତି ନା ଆଉ କ'ଣ ଛେନାଗୁଡ଼ କହିକି ସେଠାରୁ ସେ ରାଗିକି ପଳେଇ ଯାଇଛନ୍ତି। ଏପଟେ ଚିକି ପୁରା ନାଚିବାକୁ ଲାଗିଛନ୍ତି ଦେବୀ ମାଆଙ୍କ ସାମ୍ନାରେ। ଏହା ଦେଖିକି ମାଧବୀ ଆଉ ନିଧି, ରାଜେନ୍ଦ୍ର, କାମିନୀ ବି ପୁରା ବ୍ୟସ୍ତ ହୋଇ ପଡ଼ିଲେଣି। ଯେମିତି ଚିକି ନାଚି ନାଚିକି ଗଳି ପଡ଼ିବାକୁ ଯାଉଛନ୍ତି, ରାମ ତାଙ୍କୁ ଆସିକି ଧରି ଦେଇଛନ୍ତି ଠିକ୍ ସେତିକିବେଳେ। ଏହାପରେ ଚିକି ବେହୋସ ହେଇକି ପଡ଼ିଯାଇଛନ୍ତି। ରାମ ଆଉ ଘର ଲୋକ ସମସ୍ତେ ସୁଗନ୍ଧା ଆଣିକି ପାଣି ଛାଟିକି ତାଙ୍କୁ ଉଠେଇବାକୁ ଲାଗିଛନ୍ତି। ସୁଗନ୍ଧା କହିଛନ୍ତି, ବାବା ରାମ, ତୁ ପାଣି ପିଏଇକି ଚିକିର ବ୍ରତ ଭାଙ୍ଗେ। ତ ରାମ ତାଙ୍କୁ ପାଣି ପିଏଇଛନ୍ତି। ତ ପଚାରିଛନ୍ତି, ତମର କିଛି ହେଇନି ତ? ତ ଏହାପରେ ଚିକି କହିଛନ୍ତି, ନାଇଁ। ତ ଏହା ଦେଖିକି ସୁଗନ୍ଧା କହିଛନ୍ତି, ଦେଖିଲେ ତ ଆପଣମାନେ ସମସ୍ତେ, ଦେଖିଲେ ତ କେତେ ଭକ୍ତିରେ କେତେ ଶକ୍ତି ଅଛି ମୋ ଚିକିର। ତ ଏହାପରେ ରୁହିକି ଯାଇ କହୁଛନ୍ତି, ତୁ କ'ଣ କହୁଥିଲୁ, ତୁ କ'ଣ କହୁଥିଲୁ ଏବେ ସମସ୍ତଙ୍କ ସାମ୍ନାରେ? ଚିକିର ବ୍ରତ ଭାଙ୍ଗିବା ପାଇଁ ତୁ କେବଳ ଏସବୁ ପ୍ଲାନ୍ କରିଥିଲୁ, ମୁଁ ଭଲ ଭାବରେ ଜାଣିଛି। ଗୋଟେ ସଧବା ନାରୀର ସିନ୍ଦୁର ଉପରେ ତୁ ଦେଖିପାରିଲୁନୁ ତ କେତେ ଶକ୍ତି ଅଛି? ଗୋଟେ ସଧବା ନାରୀର ସିନ୍ଦୁର ପ୍ରତି ତୁ କେବେ ବି ଆକ୍ଷେପ କରି କହିବୁନୁ, ବୁଝିପାରିଲୁ? ଏସବୁ ଯାହା ବି ହେଇଛି ସବୁର ମୂଳ କାରଣ ହେଉଛୁ ତୁ। ତ କହିକି କାମିନୀକୁ କହିଛନ୍ତି, ମା ଦେଖିଲେ ତ ଚିକିର ଭକ୍ତିରେ କେତେ ଶକ୍ତି ଅଛି? ମୁଁ କହିଥିଲି ନା ଆପଣଙ୍କୁ, ଏଥର ବିଶ୍ୱାସ ହେଲା ନା ମୋ କଥା ଆପଣଙ୍କୁ? ତ କାମିନୀ ହଁ କହିଛନ୍ତି। ଠିକ୍ ସେତିକି ବେଳେ ରାଜେନ୍ଦ୍ର ପଚାରିଛନ୍ତି, ରାମ ବାବା, ତୋ ସହିତ ଏସବୁ କେମିତି ହେଲା, କିଏ ଏମିତି କଲା? ତ ରାମ ଛିଡ଼ା ହେଇକି କହିଛନ୍ତି, ରୁହି। ତ ରୁହି ଏପଟେ ଏପଟକୁ ସେପଟକୁ ବାଁରେ ହେଇକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।